ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆସନ୍ତୁ ପ୍ରଥମେ ନଜର ପକାଇବା ଆଜିର ଖବର ଉପରେ। ନବରଙ୍ଗପୁର ମହାବିଦ୍ୟାଳୟର ରୂପଚାନ୍ଦ ନିଜର ଗୋଡ଼ ବାଧା ସୃଷ୍ଟି କରିଛି ତାଙ୍କର ପାଠପଢ଼ାରେ। ନବରଙ୍ଗପୁର ମହାବିଦ୍ୟାଳୟ ଠାରୁ ତାଙ୍କ ଘରର ଦୂରତା ପାଖାପାଖି 10 କିଲୋମିଟର ହେବ, କିନ୍ତୁ ତାଙ୍କର ଗୋଡ଼ ନଥିବା ଯୋଗୁଁ ତାଙ୍କ ବାପା ପ୍ରତିଦିନ ସାଇକେଲରେ ବସାଇ 10 କିଲୋମିଟର ଆଣି କଲେଜ ସାମ୍ନାରେ ଜଗନ୍ତି ଏବଂ କଲେଜର ତାଙ୍କର କ୍ଲାସ ସରିବା ପରେ ତାଙ୍କୁ ନେଇକି ଯାଆନ୍ତି। ପାଠ ପଢିବାର ଇଚ୍ଛା ବହୁତ, କିନ୍ତୁ ତାଙ୍କ ଗୋଡ଼ ପାଇଁ ତାଙ୍କେ ପଢି ପାରୁନାହାନ୍ତି। ତେବେ ପ୍ରଶାସନ ତାଙ୍କୁ କେତେ ଦୂର ସହାୟତା କରୁଛି ତାହା ଦେଖିବା। ତେବେ ତାଙ୍କ ବାପାଙ୍କର ମତାମତ ଏହା ଯେ ଏହିପରି ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଯଦି ସରକାର କିଛି ସହାୟତା ଦେବେ, ତେବେ ସେ ଭିନ୍ନକ୍ଷମ ବ୍ୟକ୍ତି ବହୁତ ଆଗକୁ ଯିବେ। ନବରଙ୍ଗପୁରରୁ ଆମ ପ୍ରତିନିଧି ଏ ଦେବ ରିପୋର୍ଟ, ଓଡ଼ିଶା A1।
ଆସନ୍ତୁ ଆମେ ଏମିତି ଏକ ଦିବ୍ୟାଙ୍ଗ ଛାତ୍ର ରୂପଚାନ୍ଦ ସମ୍ପର୍କରେ ଜାଣିବା, ଯାହାର ପାଠ ପଢ଼ିବାରେ ବାଧକ ସାଜୁଛି ତାଙ୍କର ଦୁଇ ଗୋଡ଼ର ଅଚଳ ଅବସ୍ଥା, ପୁଣି ଘରଠୁ କଲେଜର ଲମ୍ବା ଦୂରତା। କିନ୍ତୁ ଇଚ୍ଛା ଥିଲେ ଉପାୟ ଆସେ, ଏହି କଥାଟି ସତ କରିବାକୁ ଚେଷ୍ଟା କରିଛନ୍ତି ରୂପଚାନ୍ଦ ଆଉ ତାଙ୍କ ବାପା। ଘରଠୁ କଲେଜର ଦୂରତା ପାଖାପାଖି 10 କିଲୋମିଟର। ପିଲାଟିକୁ ସାଇକେଲରେ ବସାଇ ବାପା କଲେଜ ଆଣନ୍ତି। ଦିନ ସାରା କଲେଜ ବାହାରେ ଅପେକ୍ଷା କରି ପୁଣି କ୍ଲାସ୍ ସରିଲେ ଧରିକି ଯାଆନ୍ତି। ପିଲାଟିକୁ ଅପେକ୍ଷା କରି ସାରା ଦିନ କଲେଜ ଦାଣ୍ଡରେ ଦିନ କାଟିଥାନ୍ତି ରୂପଚାନ୍ଦଙ୍କ ବାପା, ଯଦ୍ୱାରା ଯେକୌଣସି କାମ କରିବାକୁ ଯଥେଷ୍ଟ ସମୟ ପାଇପାରନ୍ତି ନାହିଁ। ଅଭାବ ଅସୁବିଧାରେ ପରିବାର ଘାଣ୍ଟି ହୋଇଥାଏ। ଏପରି ଶୋଚନୀୟ ଅବସ୍ଥା ଦେଖି ନବରଙ୍ଗପୁର କଲେଜ ଛାତ୍ରଛାତ୍ରୀ ସାହାଯ୍ୟର ହାତ ବଢ଼ାନ୍ତି, କିନ୍ତୁ ପରିବାର ଚଳେଇବାରେ କି ପିଲାଟିକୁ ପାଠ ପଢ଼େଇବାରେ ସେ ସାହାଯ୍ୟ କ'ଣ ସମର୍ଥ ହୋଇପାରେ? ଏ ଏକ ବିରାଟ ପ୍ରଶ୍ନ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେଇ କିଛି ସାହାଯ୍ୟ କଲେ ପିଲାଟି ଉପକୃତ ହେବ ବୋଲି ରୂପଚାନ୍ଦର ବାପା ଜଳନ୍ଧର ରନ୍ଧାରୀ କହିଛନ୍ତି।
କେତେ ବାଟ ଅଛି ଯିବା ପାଇଁ? 9 କିଲୋମିଟର। ଡେଲି ବାପା ସହିତ ଆସୁଛ? ସବୁଦିନ ଆସୁଛ?
ବାପା ଆଣିକି ଛାଡ଼ିକି ଏଠି ବସେଇ ଯାଉଛନ୍ତି।
ପାଠ ଯାହା ପଢୁଛ ବୁଝିପାରୁଛ? ଘରେ ପଢୁଛ? ଲେଖା ଲେଖି କରିପାରୁଛ?
ମୋ ନାଁ ମାନସୀ, ମୁଁ ନବରଙ୍ଗପୁର କଲେଜ ଫାର୍ଷ୍ଟ ଇୟର କମର୍ସରେ ପାଠ ପଢ଼େ। ଅରୂପା ଭାଇ ଆମ ସହିତ କମର୍ସରେ ପାଠ ପଢ଼ନ୍ତି। ତାଙ୍କେ ନା ତାଙ୍କର ଦୁଇଟା ଗୋଡ଼ ପାରାଲିସିସ୍। ସେ ନା ଆମର ଫାର୍ଷ୍ଟ ଫ୍ଲୋର୍ କମର୍ସରେ ହେବାର, କମର୍ସ ଫାର୍ଷ୍ଟ ଫ୍ଲୋର୍ରେ ହେବାର, ଯେତେବେଳେ ତାଙ୍କୁ ଟିକେ ଅସୁବିଧା ହେବାରୁ ତାଙ୍କୁ ପ୍ରିନ୍ସିପାଲ୍ ସାର୍ ନା ଆର୍ଟ୍ସକୁ ସିଫ୍ଟ କରିଦେଇଛନ୍ତି। ତ ଆମେ ସାଙ୍ଗମାନେ ସବୁ ଆମେ ଏତିକି ବିନତି କରୁଛୁ କି ଗଭର୍ଣ୍ଣମେଣ୍ଟ ଦ୍ୱାରା କିଛି ସୁବିଧା ଦେଲେ ତାଙ୍କ ପାଠପଢ଼ାରେ ଭଲ ହେବ।
ବିଶ୍ୱଜିତ ନାୟକ କହୁଛି। ମୁଁ ବି ନବରଙ୍ଗପୁର କଲେଜରେ ପାଠ ପଢ଼େ। ଆମ କଲେଜରେ ଏବେ ଆମେ ଫାର୍ଷ୍ଟ ଇୟରରେ ପଢ଼ୁଛୁ। ଭାଇ ଅରୂପାନନ୍ଦ ରନ୍ଧାରୀ ଭାଇ, ତାଙ୍କେ ଆମ ସହିତ କମର୍ସରେ ପଢ଼ୁଥିଲେ, ଏବେ ଆର୍ଟ୍ସରେ ପଳେଇଲେ। କାରଣ ଯେତେବେଳେ ତାଙ୍କେ ଜଏନ୍ ହେଲେ, ଫାର୍ଷ୍ଟ ଡେ ହେଲେ, ଆମର ଫାର୍ଷ୍ଟ ଫ୍ଲୋରରେ ଆକ୍ଚୁଆଲି ପଢ଼ା ହୁଏ। ତ ଫାର୍ଷ୍ଟ ଫ୍ଲୋର୍ ହେବା ଯୋଗୁଁ ତାଙ୍କ ବାପା 10 କିଲୋମିଟର ଦୂରରୁ, ତାଙ୍କ ଗାଁ ପୂଜାରୀଗୁଡ଼ା, ସେଠିରୁ ତାଙ୍କ ବାପା ତାଙ୍କୁ ସାଇକେଲରେ ପ୍ରତିଦିନ ନେବା ଆଣିବା କରନ୍ତି। ଆଉ ସେଠୁ ଆସିକରି ଏଠି ଫାର୍ଷ୍ଟ ଫ୍ଲୋରରେ ତାଙ୍କୁ ଉଠେଇ କରି କଲେ କ୍ଲାସ୍ରେ ବସାନ୍ତି। ତ ଆମେ ମଧ୍ୟ ସାହାଯ୍ୟ କରୁ ତାଙ୍କୁ କ୍ଲାସ୍ରେ ନେବା ଆଣିବା କରିବାରେ। କିନ୍ତୁ ହେଲେ ମଧ୍ୟ ଉପରେ ନେବାରେ କୌଣସି ପ୍ରକାର ଅସୁବିଧା ହେଲେ, ଗୋଡ଼ ଖସିଗଲେ କ'ଣ ଅଧିକ ତାଙ୍କୁ କ'ଣ ଇଏ ହେଇପାରେ। ସେଥିଯୋଗୁଁ ସାର୍, ପ୍ରିନ୍ସିପାଲ୍ ସାର୍ ସେ ସମସ୍ତ ବିଷୟ ଦେଖିକରି ଆମେ ସାର୍ଙ୍କୁ କହିଲୁ ଏସବୁ ବିଷୟ ହେଉଛି, ତ ସାର୍ ସେ ସମସ୍ତ ଦେଲେ। ତ ଆର୍ଟ୍ସରେ ସିଫ୍ଟ କରିଦେବା ଯୋଗୁଁ ତଳେ ଆର୍ଟ୍ସ କ୍ଲାସ୍ ହେଉଛି, ଆର୍ଟ୍ସର ଫାର୍ଷ୍ଟ ଇୟର୍। ସେଥିଯୋଗୁଁ ଆର୍ଟ୍ସର ଫାର୍ଷ୍ଟ ଇୟର୍ରେ ଭାଇଙ୍କୁ ସେଠି ପଢ଼ା ନେବା ଆଣିବା କରାହେଉଛି। ସେ କ୍ଲାସ୍ରେ ଅଙ୍କଲ୍ ଆଉ ଆମେ ସାଙ୍ଗସାଥିମାନେ ମଧ୍ୟ ସାହାଯ୍ୟ କରୁଛୁ ଭାଇଙ୍କୁ ସେଠି ନେବା ଆଣିବା କରିବାରେ। କିନ୍ତୁ ହେଲେ ମଧ୍ୟ ତାଙ୍କ ଗାଁ 10 କିଲୋମିଟର ଦୂର, ସେଠିରୁ କଲେଜ ଆସିବା ସକାଳ 8ଟାରେ କ୍ଲାସ୍ ଷ୍ଟାର୍ଟ ହେଉଛି। ସେଥିଯୋଗୁଁ ଅଙ୍କଲ ଏତେ ଦୂରରୁ ସାଇକେଲରେ ନେବା ଆଣିବା କରୁଛନ୍ତି, ବହୁତ ଅସୁବିଧା ହେଉଛି ତାଙ୍କର ଇଏରେ ଯିବା ଆସିବା କରିବାରେ। ଏବଂ ଭାଇ ମଧ୍ୟ ଭଲ ପାଠ ପଢ଼ନ୍ତି, ତାଙ୍କେ ଏତେ ଭଲ ପାଠ ପଢ଼ିବା ପୁଅକୁ ବହୁତ ଅସୁବିଧା ହେଉଛି। ସେଥିଯୋଗୁଁ ଆମେ ଚାହୁଁଅଛୁ ଯେ ଗଭର୍ଣ୍ଣମେଣ୍ଟ ମଧ୍ୟ କୌଣସି ପ୍ରକାର ସାହାଯ୍ୟ କଲେ ଭଲ ହୁଅନ୍ତା ଏବଂ ଆପଣମାନେ ମଧ୍ୟ ସାହାଯ୍ୟ କରନ୍ତୁ, ଯେ ପ୍ରକାର କି ଆମ ଭାଇକୁ ମଧ୍ୟ କୌଣସି ପ୍ରକାର ସାହାଯ୍ୟ କଲେ ସେ ଭଲ ଭାବରେ ଯେପରି ବଢ଼ିପାରିବ ଏବଂ ଏ ଦେଶର ଉନ୍ନତି ଯେପରି ହେଇପାରିବ। ଡୋନେସନ୍ ଗୋଟେ ମଧ୍ୟ ଷ୍ଟାର୍ଟ କରୁଛୁ ଭାଇ ପାଇଁ। ଭାଇର ଏତେ ଅସୁବିଧା ହେବା ଯୋଗୁଁ ଆମେ ଆର୍ଥିକ ଭାବରେ କୌଣସି ପ୍ରକାର ଆମ କଲେଜ ତରଫରୁ ସାହାଯ୍ୟ, ସେଥିଯୋଗୁଁ ଆମେ ମାନେ ସବୁ ସାଙ୍ଗସାଥି ମିଶିକରି ଡୋନେସନ୍ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଆମର ପ୍ରିନ୍ସିପାଲ୍ ସାର୍ ଏବଂ ଆମର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଆମକୁ ସାହାଯ୍ୟ କରୁଛନ୍ତି ସେ ଡୋନେସନ୍ ହେଇପାରୁ ସେଥିଯୋଗୁଁ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ କୌଣସି ପ୍ରକାର ସାହାଯ୍ୟ ମିଳେ, ଆର୍ଥିକ ସାହାଯ୍ୟ ମିଳିଲେ ଭଲ ହୁଅନ୍ତା। ଭାଇଙ୍କର ବାପା ତାଙ୍କେ ସକାଳୁ 8ଟାରୁ ଆସୁଛନ୍ତି ତାଙ୍କେ ଭାଇଙ୍କୁ ନେଇକରି। ଏଠାରେ କୌଣସି ପ୍ରକାର ତାଙ୍କର କାମ ମଧ୍ୟ ହେଇପାରୁନି, କାରଣ ତାଙ୍କେ ଏଠାରେ ଭାଇଙ୍କର କ୍ଲାସ୍ ସରିବା ପର୍ଯ୍ୟନ୍ତ 12ଟା ଘଣ୍ଟେ ପର୍ଯ୍ୟନ୍ତ ଏଠାରେ ଜଗିଥାଉଛନ୍ତି। ତ ପୁରା ଅଧା ଦିନଟା ସରିଯାଉଛି ଭାଇଙ୍କର ନେବା ଆଣିବା କରିବାରେ। ସେଥିଯୋଗୁଁ ତାଙ୍କର ବାପା କୌଣସି ପ୍ରକାର କାମ କରିପାରୁନାହାନ୍ତି। ତ ଘରେ ମଧ୍ୟ ଅନେକ ପ୍ରକାର ଅସୁବିଧାର ସାମ୍ନା କରିବା ପାଇଁ ପଡ଼ୁଛି। ସେଥିଯୋଗୁଁ ଆପଣମାନେ ମଧ୍ୟ ଆର୍ଥିକ ଭାବରେ କୌଣସି ପ୍ରକାର ସାହାଯ୍ୟ କଲେ ଭଲ ହୁଅନ୍ତା।
ରୂପାନନ୍ଦ ରନ୍ଧାରୀ, ବାପାଙ୍କ ନାଁ ଜଳନ୍ଧର ରନ୍ଧାରୀ, ମାତାଙ୍କ ନାଁ ଚଞ୍ଚଳା ରନ୍ଧାରୀ। ମୁଁ ବାମାପାଲି ପୂଜାରୀଗୁଡ଼ାକୁ ଆସିଛି। ସେଠି 10, ଏଠି ଆସିବା ପାଇଁ 10 କିଲୋମିଟର ହେଉଛି। ମୋତେ ପଢ଼ିବା ପାଇଁ ଅସୁବିଧା ହେଉଛି। ମୁଁ ଠିକ୍ ସମୟରେ ପହଞ୍ଚି ପାରୁନାହିଁ। ମୋର ବାପା ମା' ଆଣିବା ପାଇଁ, ମୋର ବାବା ମା' କାମ କରିପାରୁ ନାହାନ୍ତି।
ହେଉଛି।
ମୋର ବହିପତ୍ର ନାହିଁ। ଆହୁରି ମୋର ବାପା କାମ ଯାଉପାରୁନାହିଁ। ମୁଁ ଠିକ୍ ଟାଇମ୍ରେ ପହଞ୍ଚି ପାରୁନାହିଁ। ମୋତେ ଫାଷ୍ଟ ଇୟର୍ରେ ବହୁତ ଲେଟ୍ ହେଉଛି। ମୋର ଶିକ୍ଷକ ଶିକ୍ଷୟିତ୍ରୀମାନେ ମୋତେ ପଢ଼ାପଢ଼ିରେ ସାହାଯ୍ୟ କରୁଛନ୍ତି। ମୋର ଟିଚର୍ ମାନେ ବି ମୋତେ, ସାର୍ମାନେ ବି ସାହାଯ୍ୟ କରୁଛନ୍ତି ମୋତେ ପଢ଼ାପଢ଼ିରେ। ମୋତେ ଗଭର୍ଣ୍ଣମେଣ୍ଟ ତରଫରୁ ଯିବା ଆସିବା ପାଇଁ ସୁବିଧା ସୁଯୋଗତା ଅନୁସାରେ ମୋ କାମ ମିଳିଲେ, କୌଣସି ବି କାମ ମିଳିଲେ ମୁଁ ସନ୍ତୁଷ୍ଟ ଥିବି।
ମୋ ନାଁ ହେଉଛି ଜଳନ୍ଧର ରନ୍ଧାରୀ। ମୁଁ ପୂଜାରୀଗୁଡ଼ା ଆମ ପଞ୍ଚାୟତ ତରଫରୁ, ବ୍ଲକ ନବରଙ୍ଗପୁର। ସେଥିଲାଗି ଆମ ପୁଅକୁ ଅରୂପାନନ୍ଦ ରନ୍ଧାରୀକୁ କଲେଜରୁ ଟିକେ ଯାଇ ଫିଜ୍ କରି କ୍ଲାସ୍ରୁ ମୁଁ ପଢ଼ାପଢ଼ି କରିବା ପାଇଁ, ମଣିଷ ଟିକେ କରିବା ପାଇଁ, ଉପକାର କରିବା ପାଇଁ ଏଠି ଆଣୁ ସାଇକେଲରେ ଏକା ଆଣା ନିଆ କରୁଛି ଆଜ୍ଞା। ତାକୁ ଯେମିତି ଜନ୍ମଗ୍ରହଣ ହେଲା, ମହିଳା ସଂଖ୍ୟା ଯେଉଁ ଅଙ୍ଗନବାଡ଼ି କାର୍ଯ୍ୟକର୍ତ୍ତାରୁ ଜନ୍ମଗ୍ରହଣ ହେଲା, ସେତେବେଳେ 7ଟା ମୁଣ୍ଡ ଥିଲା। ଦରତାନି ଜନ୍ମରୁ ମୁଣ୍ଡ କେବଳ ବଢ଼ିଗଲା, ଗଣେଶ ମୁଣ୍ଡ ପରା ହେଇଗଲା, ଦେହ କିଛି ନଥିଲା। ଗାଁର ସ୍କୁଲରେ ମୁଁ ପଢ଼ା ଲେଖା କରା, ଗଭର୍ଣ୍ଣମେଣ୍ଟ ତରଫରୁ ମିଳିନାହିଁ। ମୁଁ ଯାହା ଗଭର୍ଣ୍ଣମେଣ୍ଟକୁ ଲେଖିଲି, ଖଣ୍ଡେ ତାଙ୍କ ତିନି ଚକିଆ ଟାୟାର ସାଇକେଲ ଦେଲେ। ସେ ଟାୟାର ସାଇକେଲ ବି ହ୍ୱିଲ୍ ସାଇକେଲ ବି ମିଳିଲା। ଆରେ ମୁଇଁ ଆଶାବାଡ଼ି ତାର ତୋର ଗାଡ଼ି ପାସବୁକ୍ ଏଟା ସେଟା ସବୁ କରବାର ଯୋଜନା ଥିଲା। ତାର ଏଇ ଯେଉଁ କ୍ଲାସ୍କୁ ମୁଇଁ ଆଣିବା ପାଇଁ ସେତିକି ବେଳେ ମୋର ପାଖରେ ପଇସା ବି ନଥିଲା ସାର୍। ସେଥିପାଇଁ ତ ମଣିଷ ହେଲା ବୋଲିକି ଫାଷ୍ଟ କ୍ଲାସ୍ରୁ କଲେଜରୁ ଫାଷ୍ଟ ଇୟର୍ ହେଲେ, ସେଥିପାଇଁ ମୁଇଁ ଫାଷ୍ଟ ଇୟର୍ ମୁଁ କଲେଜ ପଢ଼ିବି ବାପା ମୁଁ ବୋଲିଲା। ସେଥିପାଇଁ ମୁଇଁ ସାର୍ ମୁଇଁ କଲେଜରୁ ମୁଇଁ ତାର ଆରମ୍ଭ ହେଲା, ଏଇ ବର୍ଷଠୁ 20 ବର୍ଷ ହେଲା। ତାର କିଏ ବି ସାର୍ ହେଲ୍ପିଂ ନାହିଁ। ମୁଁ ଯାହା କରୁଛି, ଭଗବାନ ସେ ଟିକେ ଆସିଲା ଜନ୍ମଗତରୁ, ସେ ପାଦ ଟିକେ ଦେଲା ବୋଲେ ତାର ପାଇଁ ସୁସ୍ଥରେ ମୁଁ ଚଲୁଛି। ମୋର ପାଞ୍ଚଟା ପରିବାରକୁ ପୋଷୁଛି। ଯାହା କାର୍ଯ୍ୟ କାମ କରୁଛି ତାରି ପାଇଁ ଏକା କରୁଛି। ହେଲେ ସମସ୍ତେ ସେ ଯେମିତି ଅଛି ନା, ଆମେ ବି ସେମିତି ସେମ୍ ଏକା ଅଛୁ। କିଏ ଅସୁବିଧା ନାହିଁ। କାମ ଦାମ କୁଲି ବୁତି ମୋର ଟିକେ ପରି ଚାଷ ଅଛି। ସେ ଚାଷୀ ଲାଗି ବୋଲିକିରି ମୁଁ ବଞ୍ଚୁଛି। ଖାଇବା ପାଇଁ କିଛି ଅସୁବିଧା ନାହିଁ। ସରକାର ତରଫରୁ ଦେଉ କି ନ ଦେଉ, ଆମ ତରଫରୁ ଆମେ ନିଜକୁ ତମେ ଯେମିତି ଆମ ଭାଇମାନେ ପଢ଼ୁଛନ୍ତି ସେମିତି ବି ପଢ଼ନ୍ତୁ। ଗଭର୍ଣ୍ଣମେଣ୍ଟ 9-10 କିଲୋମିଟର ଖଣ୍ଡେ ହେବ ଆଜ୍ଞା। ସିଆଡ଼େ ରାସ୍ତା ବି ଖରାପ ଅଛି, ଆମର ଘର ଦ୍ୱାର ବି ଖରାପ ଅଛି, ମୁଁ ବି ଖରାପ ଅଛି। ଆମ ପୁଅର ଲାଗି ଯେମିତି ଜନ୍ମଗ୍ରହଣ ହେଇକିରି ଅବସ୍ଥାରେ ପଢ଼ୁଛୁ, ତାରି ପାଇଁ ପଇସା ପତ୍ର ଯାହା ଆମର କୁଲି ବୁଟି ସବୁ ଟୋଟାଲ୍ କିଛି ବନ୍ଦ ହେଇଛି। ହେଲେ ବି ସାର୍ ସରକାର ତରଫରୁ କିଛି ନା କିଛି ଆମର ବିକଳାଙ୍ଗ ଚାଉଳ, ଏ ଅନ୍ନପୂର୍ଣ୍ଣ ଚାଉଳ, ଏଇ ଯେଉଁ ଆମର ଚାଉଳ କାର୍ଡ଼ ଚାଉଳ, ସେ ଚାଉଳ ମାନେ ମିଳୁଛି ବୋଲିକି ଟିକେ ଟିକେ ସରକାର ତରଫରୁ ଆମେ ବଞ୍ଚୁଛୁ। ଆଉ ସରକାର ବି ପେନସନ୍ ତାଙ୍କ ମଧ୍ୟ ଦେଉଛନ୍ତି ଅରୂପାନନ୍ଦ ରନ୍ଧାରୀକୁ। ସେଇଟା ତାଙ୍କର ଦେଲାଟା ଆମ ପରିବାର କିଣିକିରି ଆଡ଼େ ଗଲାବେଳେ ଆରେ ଆସିଲା ବେଳେ ମାତ୍ର ଯାହା ପାଇଁ ବହୁତ ରାସ୍ତା ବି ଭଲ ନାହିଁ। ଆମ ନବରଙ୍ଗପୁରଠୁ ଆସିବା ପାଇଁ କି ପୂଜାଗୁଡ଼ା ପଞ୍ଚାୟତକୁ ଯିବା ପାଇଁ 10 କିଲୋମିଟର ପଡ଼ୁଛି, ଆସା ଯାହା ପାଇଁ 20 କିଲୋମିଟର ହେଇଯିବ। ମୁଁ ବୁଢ଼ା ହେଇଗଲି, ଥକିଗଲିନି। ସେଥିପାଇଁ ତୁମ ଗଭର୍ଣ୍ଣମେଣ୍ଟ ତରଫରୁ, ଆମ କଲେଜ ଭାଇମାନଙ୍କ ତରଫରୁ, ସମସ୍ତ ଶିକ୍ଷକ ତରଫରୁ ସେଥିପାଇଁ ମୁଁ ଅନୁରୋଧ କରୁଛି ଯେ ମୋର ପାଞ୍ଚ କୁଟୁମ୍ବ, ମୋ ତିନି କୁଟୁମ୍ବ, ସେଥିପାଇଁ ଅରୂପା ମୋ ବଡ଼ ବାବୁ, ସେଥିପାଇଁ ମୁଁ କଲେଜକୁ ଆଣିଛି। ସେଥିପାଇଁ ଯାହା ପାଇଁ ମୋର ରାସ୍ତାଘାଟ କିଛି ଅସୁବିଧା ଦେଖାଯାଉଛି। ଯାହା ପାଇଁ 10 କିଲୋମିଟର ହେଉଛି, ଯିବା ପାଇଁ 10 କିଲୋମିଟର, ଆସିବା ପାଇଁ 10 କିଲୋମିଟର।
ଆମ ସରକାର ତରଫରୁ କି ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଯିବା ଆସିବା ପାଇଁ ସୁବିଧା କରିଥିଲେ ମୋ ପୁଅ ଝିଅ ମଧ୍ୟକୁ ଯେତେ ସାହାଯ୍ୟ ଟିକେ କରିବେ ବୋଲିକିରି ସମସ୍ତଙ୍କୁ ଟିକେ ମୁଇଁ ଜଣାଉଛି। ଆମ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଅସୁବିଧା ସୁବିଧାକୁ ଟିକେ ସାହାଯ୍ୟ କରିଥାନ୍ତେ ବୋଲେ ଆମକୁ ଟିକେ ଭଲ ଖୁସି ଲାଗିଥାନ୍ତା। ଆମ ସରକାର ତରଫରୁ ଯାହା ଥିଲା ବିକଳାଙ୍ଗର ଅନ୍ନପୂର୍ଣ୍ଣ ଚାଉଳ ମଧ୍ୟ କାଟି ଦେଇଛନ୍ତି। ଆମ ଖାଇବା ପିଇବା ପାଇଁ ମଧ୍ୟ ଅସୁବିଧା ହେଉଛି। ତାର ପେନସନ୍ ମଧ୍ୟ କମ୍ରେ ଦେଉଛନ୍ତି। ପେନସନ୍ ଦେଲୁ ବୋଲିକିରି ସେ 200 ଟଙ୍କା, ସମସ୍ତେ 500 ପାଉଛନ୍ତି, ତାকে ହ୍ୟାଣ୍ଡିକ୍ୟାପ୍ ବୋଲିକିରି 200 ଟଙ୍କା ଦେଉଛନ୍ତି ଭତ୍ତା ପଇସା ବୋଲିକିରି। ସେ ଏତିକି ଲାଗି 700 ଟଙ୍କା ପଇସା ମିଳୁଛି। ସେଇଟା କ'ଣ ହେଉଛି ସାର୍? ସେଥିପାଇଁ ସରକାର ତରଫରୁ କ'ଣ ନା କ'ଣ ଟିକେ ବଢ଼ାଇକରି ପେନସନ୍ ବିଷୟ ଦେଇଥିଲେ ସୁବିଧା ହେଇଥାନ୍ତା।
ମୁଁ ସଙ୍ଗୀତା ତ୍ରିପାଠୀ, ବରିଷ୍ଠ ଅଧ୍ୟାପିକା, ନବରଙ୍ଗପୁର ମହାବିଦ୍ୟାଳୟ, ଇତିହାସ ବିଭାଗ। ଆମର ଏ ବର୍ଷ ପ୍ରଥମ ବର୍ଷ କଳାରେ ଅରୂପାନନ୍ଦ ରନ୍ଧାରୀ ସେ ଆଡ଼ମିସନ୍ ନେଇଛି। ଆମେ ପିଲାଟାକୁ ଦେଖିଲୁ ଯେ ନିଜର ଗୋଡ଼ଟା ମୋଟେ ତାର କାମ କରୁନି, ସେ ଜମା ଚାଲିପାରୁନି। ଆଉ ଏଇ ଯେଉଁ ପରିପ୍ରେକ୍ଷୀରେ ମୁଁ କହିବି ଯେ ଆମ ବିଦ୍ୟାଳୟ ମହାବିଦ୍ୟାଳୟ ତରଫରୁ ଆମେ ତାକୁ ରାଜନୀତି ବିଜ୍ଞାନର ବହି, ଲାଇବ୍ରେରୀରୁ ଯାହା ବହି ପାଇବା କଥା, ପୁଣି ମୁଁ ଇତିହାସର ଅଧ୍ୟାପିକା HOD, ମୁଁ ବି ତାକୁ ଗୋଟେ ଯାହା ବହି ସାହାଯ୍ୟ କରିବା କଥା ମୁଁ ଦେଇଦେଇଛି। ଆମେ ତ ବହି ଯୋଗାଡ଼ କରିଦେବୁ, କିନ୍ତୁ ଯେହେତୁ ଏଇଟା ଗୋଟେ ପ୍ରାଇଭେଟ୍ କଲେଜ, ତା ଛଡ଼ା ଆମେ କିଛି ସାହାଯ୍ୟ ଏଇଠି କରିପାରିବୁନି। ତେଣୁ ମୁଁ କହିବି ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ଅଛି, ମୁଁ ତାଙ୍କ ବାପାଙ୍କୁ ପଚାରି ବୁଝୁଥିଲି ଯେ ତାକୁ ଖାଲି ହ୍ୱିଲ୍ ଚେୟାର ଦୁଇଟା ମିଳିଥିଲା ଆଉ ସେଇଟା କୁଆଡ଼େ ଭାଙ୍ଗି ଯାଇଛି। ଦଶମ ଶ୍ରେଣୀ ପଢ଼ିଲା ପର୍ଯ୍ୟନ୍ତ ସେ କିଛି ବି ସୁବିଧା ପାଇନି। ସରକାରଙ୍କ ତରଫରୁ ଯେଉଁ ହ୍ୟାଣ୍ଡିକ୍ୟାପ୍ କିଛି ତାକୁ ପଇସା ପତ୍ର ବି କିଛି ସାହାଯ୍ୟ କରାଯାଇନି। ଆମେ ତାକୁ ଏଇଠି କହିଲୁ ହଷ୍ଟେଲରେ ରହିବା ପାଇଁ, ଯେହେତୁ ପିଲାଟାର ଗୋଡ଼ଟା ଚାଲିପାରୁନି, ତେଣୁ ସେଇଟା ବି ତା ପାଇଁ ସମ୍ଭବପର ହେଇପାରୁନି। ତେଣୁ ମୁଁ ଏଇଠି କହିବି ଯେ ସରକାରଙ୍କର ଯେଉଁ ସୁବିଧା ସୁଯୋଗ ଅଛି, ଯେହେତୁ ସେ ଗୋଟେ ଛାତ୍ର, ପାଠ ପଢ଼ିବା ପାଇଁ ତା'ର ଆଗ୍ରହ ଅଛି, ଆଗକୁ ବଢ଼ିବାର ସେ ଯେଉଁ ସ୍ୱପ୍ନ ଦେଖିଛି, ସେଇ ଯେଉଁ ସ୍ୱପ୍ନକୁ ସାକାର କରିବା ପାଇଁ ମାନ୍ୟବର ସରକାରଙ୍କୁ ଅନୁରୋଧ କରୁଛି ଯେ ସିଏ ଯେଉଁ ସୁବିଧା ସୁଯୋଗ ପାଇବା କଥା ତାକୁ ସେ ସବୁ ପ୍ରକାର ସୁବିଧା ସୁଯୋଗ ଦିଅନ୍ତୁ। ତାଙ୍କ ବାପା କହୁଥିଲେ ତାକୁ ଯଦି ଆମେ ଗୋଟେ ସ୍କୁଟି ଟାଇପ୍ର ଗୋଟେ ଗାଡ଼ିଟେ ଦେବା ତାହେଲେ ସେ ଚଲେଇ ପାରିବ। ଆଉ ସେମାନେ କୁଆଡ଼େ ଜିଲ୍ଲାପାଳଙ୍କର ବି ଦ୍ୱାରସ୍ଥ ହେଇଥିଲେ। ଜିଲ୍ଲାପାଳ ମହୋଦୟଙ୍କ ତରଫରୁ ସେମାନେ ବି ନବରଙ୍ଗପୁର କଲେଜର ଯେଉଁ ଡୋନେସନଟା ଥିଲା, ଜିଲ୍ଲାପାଳ ମହୋଦୟ ତାକୁ ଛାଡ଼ କରିଛନ୍ତି ବୋଲି ଆମେ ଶୁଣିବାକୁ ପାଇଲୁ। ଧନ୍ୟବାଦ ଦେଉଛି ଜିଲ୍ଲାପାଳ ମହୋଦୟଙ୍କୁ। ଅନୁରୋଧ କରୁଛି ଯେ ଯେହେତୁ ସେ ଗୋଟେ ଛାତ୍ର, ବଢ଼ିବାର ତାର ଆଶା ଅଛି, ତାର ଆଗକୁ ଯିବାର ଜିଜ୍ଞାସା ଅଛି, ସେଗୁଡ଼ିକ ପରିପୂରଣ କରିବା ପାଇଁ ସରକାର ମହାଶୟ କିମ୍ବା ସରକାରଙ୍କ ତରଫରୁ ତାକୁ ଗାଡ଼ିଟେ ମିଳିବାର ସୁବିଧା ପାଇଥାନ୍ତା। ପୁଣି ଅନ୍ୟ ବି ଖାଇବା ପିଇବା କିମ୍ବା ତାର ଯେଉଁ ଷ୍ଟାଇପେଣ୍ଡାରୀ ଅଛି ତାକୁ ଅନ୍ୟ ସୁବିଧାରୁ ଯଦି ସବୁ ଦିଆଯାଇ ପାରିଥାନ୍ତା, ହୁଏତ ପିଲାଟା ଆଗକୁ ବଢ଼ି ପାରିଥାନ୍ତା।
ମୋ ନାଁ ହେଉଛି ଡକ୍ଟର ବିନୋଦ ଚନ୍ଦ୍ର ନାୟକ, ଅଧ୍ୟକ୍ଷ, ନବରଙ୍ଗପୁର କଲେଜ, ନବରଙ୍ଗପୁର। ମୁଁ ଜାଣିଛି ସେ ପିଲାଟିକି, ତା ନାଁ ଅରୂପାନନ୍ଦ ରନ୍ଧାରୀ। ସେ +2 ଫାର୍ଷ୍ଟ ଇୟର୍ ଆର୍ଟ୍ସରେ ପଢ଼ୁଛି ଏବଂ ମୁଁ ଏବଂ ଅନ୍ୟ ଷ୍ଟାଫ୍ ମାନେ ଆମେ ଯାଇଥିଲୁ, ସେ ପିଲାଟିକି ଆମେ ଦେଖିଥିଲୁ। ସେ ପିଲାଟି ଭଲ ଷ୍ଟୁଡେଣ୍ଟ ଏବଂ ସେ ପିଲାଟି +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ପଢ଼ୁଛି ଏବଂ ତାଙ୍କ କ୍ଲାସ୍ ଗୁଡ଼ାକ ଆମର ଉପରେ ହେଉଥିଲା। ତେଣୁ ସେ ପିଲାଟି ଉପରକୁ ଯିବା କଷ୍ଟ, ଯେହେତୁ ତା ବାପା ତାକୁ ଡେଲି ସାଇକେଲରେ ବସେଇକି ନେଇକି ଆସୁଛନ୍ତି, 15-20 କିଲୋମିଟର ଆସୁଛନ୍ତି। ତେଣୁ ସିଏ ତ ଉପରକୁ ଆଉ ଯାଇପାରିବନି। ତାଙ୍କ ପାଇଁ ଆମେ +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ କ୍ଲାସ୍ଟା ତଳେ କଲୁ ଏବଂ ତଳେ କଲେ ସେ ଯାଇ କ୍ଲାସ୍ କରିପାରିବ ଏବଂ ସେ ପିଲାଟି ଭଲ ଷ୍ଟୁଡେଣ୍ଟ ଏବଂ ଆମେ ତାଙ୍କ ପାଇଁ ବହି ବ୍ୟବସ୍ଥା କରୁଛି। ମୁଁ ପର୍ସନାଲ୍ ତାକୁ ବହି କିଛି ସାହାଯ୍ୟ କରିବି ଏବଂ ପ୍ରତିଶ୍ରୁତି ଦେଇଛି ଲାଇବ୍ରେରୀରୁ କିଛି ବହି ତାକୁ ଦିଆଯିବ। ଅନ୍ୟ ସାର୍ମାନଙ୍କୁ ଏବଂ ମ୍ୟାଡ଼ାମମାନଙ୍କୁ କୁହାହେଇଛି ତାଙ୍କୁ ବହି ପଢ଼ିବା ପାଇଁ ଦିଆହେବ ଏବଂ ତାଙ୍କୁ ଯାହା ସାହାଯ୍ୟ କରିବା କଥା କରାହେବ ଏବଂ ତାଙ୍କୁ ସ୍ପେଶାଲ ଅନ୍ୟ ସାର୍ମାନଙ୍କୁ ମୁଁ କହିଛି ପାଠ ବିଷୟରେ ତାଙ୍କୁ ଟିକେ ସଚେତନ କରିବା ପାଇଁ, ଭଲ ଟିକେ ପଢ଼ିବା ପାଇଁ। ମୁଁ କେତେବେଳେ ଯଦି ତାର ଅସୁବିଧା ହୁଏ, ମୁଁ ବି ସେ ପିଲାକୁ କହିଛି, ସେ ମଧ୍ୟ ସାର୍ମାନଙ୍କୁ କହିଲେ ତାକୁ ମଧ୍ୟ ପାଠ ଠିକ୍ ଭାବରେ ଟିକେ ବୁଝେଇଦେବେ ଏବଂ ସେ କେମିତି ଜଣେ ଭଲ ଷ୍ଟୁଡେଣ୍ଟ, ଭଲ ପାଠ ପଢ଼ିବ, ଭଲ ପାଠ ପଢ଼ି ତା ବାପା ତାକୁ ଯେଉଁ କଷ୍ଟରେ ଦେବା ଆସିବା କରୁଛନ୍ତି ଏବଂ ସେ ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି, ତାକୁ ଯଦି ଗୋଟେ ସରକାରଙ୍କ ତରଫରୁ ଯଦି ଗୋଟେ ଗାଡ଼ି ଦିଆଯାଏ, ଗୋଟେ ସାଇକେଲ ଯଦି ଗୋଟେ ଯେଉଁ ଇଲେକ୍ଟ୍ରିକ୍ ସ୍କୁଟି କିମ୍ବା ଗୋଟେ ଯଦି ଦିଆଯାଏ, ପ୍ରୋଭାଇଡ଼ କରାଯାଏ, ତାହେଲେ ସେ ନିଜେ ଆସିକି କ୍ଲାସ୍ କରିପାରିବ ଏବଂ ତାଙ୍କ ବାପା ଯେଉଁ କମେଇ ହେଇକି ତାକୁ ଡେଲି ନେଇକି ଆସୁଛନ୍ତି ସେଥିରୁ ସେ ବିରତ ହେଇପାରିବେ ଏବଂ ସିଏ ଗୋଟେ କିଛି କାମଧନ୍ଦା କଲେ ଏବଂ ସେ ନିଜ ପରିବାର ପୋଷଣ କରିପାରିବେ। ବର୍ତ୍ତମାନ ସେଇ ଯେଉଁ ପିଲାଟିକି ନେଇକି ଆସୁଛନ୍ତି ସେ କିଛି କାମ କରିପାରୁନାହାନ୍ତି। ତେଣୁ ମୋର ସରକାରଙ୍କୁ ଅନୁରୋଧ, ଆମେ କଲେଜରୁ ଯାହା ତାଙ୍କୁ ସାହାଯ୍ୟ କରିବା କଥା କରୁଛୁ, ଯଦି ତାକୁ ଗୋଟେ ଇଲେକ୍ଟ୍ରିକ୍ର ଗୋଟେ ଯଦି ଗୋଟେ ହ୍ୱିଲ୍ ଗାଡ଼ି ଦିଆଯାଏ ତାହେଲେ ଆମେ ଚିରଉପକୃତ ହେବୁ।
ନବରଙ୍ଗପୁରରୁ ଏ ଦେବଙ୍କ ରିପୋର୍ଟ, ଓଡ଼ିଶା A1 news.